ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇକି ରାଜ୍ୟ ସରକାର ତରଫରୁ SOP ଘୋଷଣା ଆସିଲା। ସୁଭଦ୍ରାରେ ବର୍ଷକୁ ମିଳିବ 10,000 ଟଙ୍କା। କେଉଁମାନେ ପାଇବେ, କେବେଠାରୁ ପାଇବେ, ତ ଏ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଆସନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ସବୁକିଛି ଜଣାଇବି। ଆସନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ବହୁତ ଗୁଡ଼ିଏ ଘୋଷଣା କରିଛନ୍ତି। SOP ଘୋଷଣା କଲେ ଯେ କି ସୁଭଦ୍ରା ଯୋଜନା ବର୍ଷକୁ ମିଳିବ 10,000 ଟଙ୍କା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ରେ ମୋହର ଦେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ଆସିଲା SOP। SOP ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ଆମର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ସୁଭଦ୍ରା ଯୋଜନାକୁ ନେଇକି ଆସନ୍ତାକାଲି ଯିଏକି SOP ଘୋଷଣା କଲେ। କେଉଁମାନେ ପାଇବେ? 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳାମାନେ ଏହି ସୁବିଧା ପାଇପାରିବେ। ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ମହିଳା ହେବେ ଏଥିରେ ଉପକୃତ। ସମସ୍ତଙ୍କୁ ମିଳିବ ମହିଳା, ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ, ଯାହାକି ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରିବେ ସରକାର, ଯାହାକି ଦୁଇଥର 10,000 ଟଙ୍କା ମହିଳାଙ୍କୁ ମିଳିବ। 5 ବର୍ଷରେ ମିଳିବ 50,000 ଟଙ୍କା ପ୍ରଦାନ କରାଯିବ। ତ ଗୋଟିଏ ବର୍ଷରେ ଦୁଇଥର ମିଳିବ 5,000, 5,000, 10,000 ଲେଖା। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5,000 ଟଙ୍କା ଏବଂ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମିଳିବ 5,000 ଟଙ୍କା। ଗୋଟିଏ ବର୍ଷରେ 10,000 ଟଙ୍କା ମିଳିବ। ଏମିତି 5 ବର୍ଷ ମିଳିବ। ଆଉ ସେମାନଙ୍କୁ, ଯେଉଁ ମହିଳାମାନଙ୍କୁ ଦିଆଯିବ ଗୋଟେ debit card, ସୁଭଦ୍ରା debit card. ଏନେଇ ରାଜ୍ୟ ସରକାର ମୋହନ ମାଝୀ ଘୋଷଣା କରିଛନ୍ତି। ତ ଦେଖନ୍ତୁ, କେଉଁମାନେ ପାଇବେ? ମୁଁ ଆପଣଙ୍କୁ କହିଛି, 21 ବର୍ଷ 60 ବର୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5,000 ଟଙ୍କା। ପ୍ରତିବର୍ଷ ଦୁଇଥର ସହାୟତା ରାଶି ମିଳିବ। 5 ବର୍ଷ ଧରି ମହିଳା ସୁଭଦ୍ରା ସହାୟତା ରାଶି ପାଇବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ମିଳିବ ଟଙ୍କା। କେଉଁ ଭଳି ଯିବ ନା, DBT ମାଧ୍ୟମରେ ମହିଳାଙ୍କୁ ମିଳିବ ଟଙ୍କା। ରାଜ୍ୟରେ 1 କୋଟି ମହିଳା ହେବେ ଉପକୃତ। DBT ମାଧ୍ୟମରେ, AEPS ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ, ଆଧାର ସହିତ ବ୍ୟାଙ୍କ ଲିଙ୍କ ଥିଲେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଯିବ। ଗୋଟିଏ ବର୍ଷରେ ମିଳିବ ଦୁଇଥର ଟଙ୍କା, 10,000 ଟଙ୍କା। 5,000 ଲେଖାଏଁ, 5,000 ଲେଖାଏଁ ଦୁଇଥର ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ 5,000 ମିଳିବ ଏବଂ ମହିଳା ଦିବସରେ 5,000 ମିଳିବ। 10,000 ଟଙ୍କା ମିଳିବ ଗୋଟିଏ ବର୍ଷରେ। ଏଭଳି 5 ବର୍ଷ ମିଳିବ 50,000 ଟଙ୍କା। ତ ସବୁ ମହିଳାକୁ ମିଳିବ ସୁଭଦ୍ରା ଯୋଜନା ଡେବିଟ୍ କାର୍ଡ଼। ସେଇ ଡେବିଟ୍ କାର୍ଡ଼ ଆପଣମାନେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।